ପଞ୍ଚାୟତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ନିମାପଡା ବିଧାନସଭା ନିର୍ବାଚନ ମଣ୍ଡଳୀର କୁସିକଣା ଗାଁରେ ଅଛୁ। କିଛି ଯୁବକଙ୍କ ସହିତ କଥା ହେବା ଯେ ବର୍ତ୍ତମାନ ଯେଉଁ କରୋନା ସମୟରେ କିଭଳି ଭାବେ ସାଧାରଣ ଲୋକ ଜୀବନଯାପନ କରୁଥିଲେ, କେତେ କଷ୍ଟ କରିବାକୁ ପଡୁଥିଲା, ବର୍ତ୍ତମାନ ଚାଷର ସ୍ଥିତି କ'ଣ, ଦରଦାମକୁ ନେଇକି ତାଙ୍କର ମତ କ'ଣ ଅଛି ଏବଂ ଟୀକା ପାଇଲେଣି ନା ନାହିଁ, ଏସବୁ କଥା ବିଷୟରେ କଥା ହେବା। କ'ଣ ନା ଆପଣଙ୍କର?
ଅକ୍ଷୟ ପ୍ରଧାନ।
ହଁ?
ଅକ୍ଷୟ ପ୍ରଧାନ।
ଅକ୍ଷୟ ବାବୁ, ଦୀର୍ଘ ସମୟ ଧରିକି ବନ୍ଦ ରହିଲା, କରୋନା ମହାମାରୀ ମଧ୍ୟ ବ୍ୟାପିଲା, ଆପଣ ଗାଁରେ ମଧ୍ୟ ଅନେକ ଲୋକଙ୍କୁ ସଂକ୍ରମଣ ହେଇଥିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହୁଁ?
ମୁଁ ବି ନିଜେ ସଂକ୍ରମଣ ହେଇଛି, ନିଜେ ହେଇଛନ୍ତି, କୋଭିଡ଼ ସେଣ୍ଟରରେ ରହିଥିଲି।
ଆପଣ ନିଜେ ବି ସଂକ୍ରମଣ ହେଇଛନ୍ତି। କେମିତି ମାନେ ଏଇ ସମୟଟାକୁ ଆପଣ କେମିତି କାଟିଲେ?
ସମୟଟା ସମ୍ପୂର୍ଣ୍ଣ ଭୟରେ ଗଲା। କୋଭିଡ଼ ଏଫେକ୍ଟେଡ଼ ଆମ ଗାଁଟା ଯେତିକି ଯାହା ହେଲା, ସମ୍ପୂର୍ଣ୍ଣ ଭୟରେ 3 ମାସ ଚାଲିଗଲା।
ନାଇଁ, ଏବେ ବି ଭୟ ଅଛି ନା ନାଇଁ?
ଏବେ ବି ଭୟ ଛାଡ଼ିନି, ଭୟ ଛାଡ଼ିନି।
ଏବେ ବି ଭୟ ଛାଡ଼ିନି।
ଦ୍ୱିତୀୟରେ ଭୟକୁ ବେଶୀ ବୁକେଇଗଲା ଯେଉଁ ଫାଇନାନ୍ସିଆଲ ଅସୁବିଧାଟା, ଲୋକମାନଙ୍କର ସ୍ଥିତି ପୁରା ଭାଗି ଯାଇଛି। ଛିଡ଼ା ହେବ, ଚାଷବାସ କରିବା ପାଇଁ ବି ଲୋକମାନେ କରଜ କଲେଣି ପ୍ରାଇଭେଟ୍ ଫାଇନାନ୍ସରୁ, ଯେହେତୁ ବ୍ୟକ୍ତିଗତ ଭାବେ ଗୁଡ଼ାଏ କରଜିଆ ହେଇଗଲେଣି। ବର୍ତ୍ତମାନ କେମିତି ସୁଝିବେ, ଏ ବି ଗୋଟେ ବଡ଼ ସମସ୍ୟା ଆଗକୁ ଆସିବେ।
ଅବିକା ଚାଷବାସ କେମିତି ହେଇପାରୁଛି?
ଚାଷବାସ ସବୁ କରଜରେ ଚାଲିଛି, ଆଉ ସବୁ କରଜରେ ଚାଲିଛି।
କରଜ କରିବାକୁ ପଡୁଛି। ହଁ, ଏ ଯୋଉ ଏତେ ଦିନ ବନ୍ଦ ରହିଲା, ଲୋକ ରୋଜଗାର କରିପାରିଲେ ନାହିଁ, ଦୋକାନ ବଜାର ବନ୍ଦ, ଚାଷ ବନ୍ଦ, ସବୁ ବନ୍ଦ, ଘର କେମିତି ଚଳିଲା?
ରୋଜଗାର ଘର ଯାହା ଥିଲା, ଯାହା ମିଳିଲା ସେଇଥିରେ ବଞ୍ଚିବାକୁ ପଡ଼ିଲା। ବାହାରକୁ ତ ଯାଇ ହେଲାନି, ଆଉ ପୁରା ବନ୍ଦ ହେଇଗଲା ଆଉ।
ଏବେ ପେଟ୍ରୋଲ 100 ଟଙ୍କାରୁ ଅଧିକ, ଖାଇବା ତେଲ ମଧ୍ୟ 180 ଟଙ୍କା, ଡାଲି କେଜି 150ରୁ 160 ଟଙ୍କା ହେଇଗଲାଣି, ସବୁ ଦରଦାମ ବଢିଗଲାଣି।
ଆଜ୍ଞା, ବଢ଼ିଗଲା।
ୟାକୁ ଚଳିବା ଘର ପାଇଁ ଟିକେ କଷ୍ଟକର ହଉନି?
ଟିକିଏ କଷ୍ଟ ଆପଣ କହୁଛନ୍ତି, ସେଇଟା ଦୁଃଖର ବିଷୟ। ସବୁଠାରୁ କଷ୍ଟ, ଆଠୁ କଷ୍ଟ ବୋଧେ ଆଉ ଆସିବନି। ଏ ସମସ୍ୟା ବର୍ତ୍ତମାନ ଏଇ ସମସ୍ୟା।
ଆଚ୍ଛା, ଆଉ କିଛି ଦିନ ପରେ ପଞ୍ଚାୟତ ନିର୍ବାଚନ ହବ।
ହଁ।
ସମସ୍ତେ ଟିକେ ପ୍ରସ୍ତୁତ ହେଲେଣି?
ହଁ, ଅଳ୍ପ ବୋଧେ।
ଏଇ ଯୋଉ ପଞ୍ଚାୟତର ପ୍ରତିନିଧି ମାନେ ଅଛନ୍ତି, ସରପଞ୍ଚ କୁହାଯାଉ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଏମାନେ ଆପଣଙ୍କ ଗାଁର କାମ ଠିକଠାକ କରୁଛନ୍ତି ନା ନାଇଁ?
ଗାଁର କାମ ହିସାବରେ ଯେତିକି ଆବଶ୍ୟକ ସେ କରୁଛନ୍ତି।
ନାଇଁ, ଆବଶ୍ୟକତା ଯାହା ଅଛି ଗାଁ ଲୋକଙ୍କର ତାହା କାମ ହଉଛି ନା ନାଇଁ?
ଆଉ ଯାହା ନାଇଁ, ସବୁ କାମ ତ ହେଇପାରୁନି,
କାହିଁକି ହେଇପାରୁନି?
ହେଇପାରୁନି। ଯାହା ଆବଶ୍ୟକତା ସବୁ ତ ସରକାର କେବେ ହେଲେ ଫୁଲଫିଲ୍ କରିପାରିବେ ନାହିଁ, ଯାହା ମୋ ଅନୁଭୂତିର କଥା, କରିପାରିବେ ନାହିଁ। ଯେତିକି ଆବଶ୍ୟକ ସେଥିରେ ରାଜନୀତି କିଛି ପଶିଯାଉଛି, ତାଙ୍କ ଲୋକଙ୍କର କିଛି ନା କିଛି ହବ ନିଶ୍ଚିନ୍ତ, ସେଇଟା ତ ରହିବ ନା।
ଏଇ ଯୋଉ ଦରଦାମ ବଢୁଛି, କାହିଁକି ବଢୁଛି ବୋଲି ଭାବୁଛନ୍ତି?
ଦରଦାମ ପେଟ୍ରୋଲ ରେଟ୍ରେ ବଢ଼ୁଛି, ଡିଜେଲ ରେଟ୍ ବଢ଼ୁଛି, ସରକାର ତ ବଢ଼ଉଛନ୍ତି।
କଣ ପାଇଁ ବଢୁଛି?
ଆଉ ରାଜ୍ୟ ସରକାର ବି ତା ଦେହରେ ନେଉଛନ୍ତି GST, କେନ୍ଦ୍ର ସରକାର ବି ନେଉଛନ୍ତି।
କୋଉ ସରକାର ବଢଉଛି? ହଁ, ଟ୍ୟାକ୍ସ ନଉଛନ୍ତି, GST ଲାଗୁ ହେଇନି ଏବେ ପେଟ୍ରୋଲ।
ବର୍ତ୍ତମାନ ରାଜନୀତି tax ନେଉଛନ୍ତି, ହଁ, ତାପରେ ଟ୍ୟାକ୍ସ ନେଉଛନ୍ତି।
ହୁଁ
ପେଟ୍ରୋଲ ଯାହା ରେଟ୍ ଡବଲ ରେଟ୍ରେ ବିକୁଛନ୍ତି।
ହୁଁ
ତେଣୁ ତାର ଆମେ ସ୍ୱାଭାବିକ ତ ସାଧାରଣ ଲୋକ ତାପରେ ତାର ମାଡ଼ ସହୁଛୁ, ସେମାନଙ୍କର କ'ଣ ଅଛି?
ଓକେ, ଆପଣଙ୍କ ବିଧାୟକ ବର୍ତ୍ତମାନ ଓଡ଼ିଶାର ମନ୍ତ୍ରୀ, ହଁ, ସମୀର ରଞ୍ଜନ ଦାସ, ତାଙ୍କ ଉପରେ ଆପଣ ଖୁସି ଅଛନ୍ତି?
ହଁ, ନାଇଁ, ଆମେ ଦଳୀୟ ହିସାବରେ, କର୍ମୀ ହିସାବରେ ଯିଏ ଯେମିତି ଖୁସି ହୁଅନ୍ତି, ଆମେ ବିରୋଧୀ ଦଳ ହିସାବରେ ଆମେ ଖୁସି ନାହୁଁ।
ଆଚ୍ଛା, କାମ ସେ ଠିକ ଠାକ କରୁଛନ୍ତି ନା ନାଇଁ?
କାମ ଯାହା ଯେମିତି ଚାଲିଛି ଆଉ।
କରୁଛନ୍ତି। ହଁ, ଯଦି ଆପଣଙ୍କୁ କୁହାଯିବ ନମ୍ବର ଦେବା ପାଇଁ, 10ରୁ ଆପଣ ସମୀର ଦାସଙ୍କୁ କେତେ ନମ୍ବର ଦେବେ, ଜଣେ ଭଲ ବିଧାୟକ ଭାବେ, ଭଲ ମନ୍ତ୍ରୀ ଭାବେ?
10ରୁ 5 ଦିଆହବ।
10ରୁ 5। ସମୀର ରଞ୍ଜନ ଦାସଙ୍କୁ 10ରୁ 5 ଏଠି ମିଳିବ। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ନା ଆପଣଙ୍କର?
ଆଲୋକ ପ୍ରଧାନ।
ହ୍ୟାଲୋ, କରୋନାର ଅନେକ ଦିନ, ପାଖାପାଖି 2 ବର୍ଷ ଧରିକି କେମିତି ସାମ୍ନା କଲେ?
ଆଜ୍ଞା। ସାମ୍ନାଟା ବହୁତ ଜଟିଳରେ, ଭୟ ଭିତରେ ଗଲା।
ହୁଁ
ଏବେ ବି ଭୟ ଛାଡ଼ି ନାହିଁ, ଛାଡ଼ି ନାହିଁ।
ହୁଁ
ଏମିତିକା ଗାଁର ପରିସ୍ଥିତି ଯାହା, ସବୁଆଡ଼େ ତ ପରିସ୍ଥିତି ଗୋଟେ ପ୍ରକାର। ଆର୍ଥିକ ଶ୍ରମିକର, ଯିଏ ବିଜନେସ୍ କରୁଛନ୍ତି ତାର ଆର୍ଥିକ ପଡ଼ିଛି, ଯିଏ ଚାଷ କରନ୍ତି ତାର ବି ଆର୍ଥିକ ଅବସ୍ଥା ଭଲ ନାହିଁ। ମାନେ ବହୁତ ଜଟିଳ ସମସ୍ୟା ଏଇନେ ଚାଲିଛି। ଦରଦାମ ବୃଦ୍ଧି, ଏଇ ତ ହେଉଛି ବେକାରୀ ସମସ୍ୟା ଏବେ ଚାଲିଛି।
କଣ କରନ୍ତି ଆପଣ?
ମୁଁ ଏବେ ଚାଷବାସ କରୁଛି।
ଚାଷବାସ।
ଆଜ୍ଞା।
ଏବେ ଚାଷ ସବୁ କାମ ଠିକ ଠାକ ଚାଲିଛି?
ଆଜ୍ଞା, ସେମିତି ଚାଲିଛି ଭଲ।
ଲୋନ, ଋଣ ମିଳୁଛି ନା ନାଇଁ?
ଲୋନ୍ ଆଜ୍ଞା ତ ଆପ୍ଲାଏ କଲେ କେତେ ମିଳୁଛି କେତେ ମିଳୁନି, କାହିଁ ଆମେ ଦୁଇ ତିନି ଥର ଦୌଡ଼ିଲେ ବି ଆମ ଦ୍ୱାରା ବି ହେଇପାରୁନି। କାହିଁକି ଆଉ ସେଥିରେ ଦୌଡ଼ିବୁ, କାହିଁ ସମୟ ନଷ୍ଟ କରିବୁ କାହିଁକି?
ନବୀନ ସରକାର ଯେତେ ଗୁଡେ ଯୋଜନା କରିଛନ୍ତି, କାଳିଆ ଯୋଜନାଠୁ ଆରମ୍ଭ କରି ଅନେକ ଯୋଜନା, ସବୁ ଯୋଜନା ଆପଣ ପାଉଛନ୍ତି ନା ନାଇଁ?
ଯେତିକିରେ ମୋର ଆଜ୍ଞା କୌଣସି କେଉଁଥିରେ ଯୋଜନା କେଉଁଥିରେ କିଛି ନାହିଁ।
Ration card?
Ration card ଆଜ୍ଞା ମୋର ନାହିଁ। କେଉଁ ଯୋଜନାରେ ମୋର ଆଜ୍ଞା ନାହିଁ।
ଆପଣଙ୍କର କୋଠା ଘର ଅଛି?
ହଁ, ଘର ଅଛି, କୋଠା।
ଆପଣ ହିତାଧିକାରୀ ନୁହନ୍ତି, ମାନେ ମତଲବ ଯୋଗ୍ୟ ହିତାଧିକାରୀ?
ହଁ, ଯୋଗ୍ୟ ହିତାଧିକାରୀ ଯେହେତୁ ମିଳୁନି, ଯେଉଁଥିପାଇଁ ଯାହାକୁ ଯାହାଫଳରେ ଆମେ ତ ବିରୋଧ ହେଇକି ଅଛୁ ନା।
ହଁ, ତ ମିଳୁନି କାହିଁକି? ହଁ, କାହିଁକି ବିରୋଧ?
ବିରୋଧ ଆମେ ବିଜେପି ବାଲା।
ଓ, ଆପଣ ବିଜେପି?
ଆଜ୍ଞା।
ଆଚ୍ଛା, ବିଜେପିକୁ ସମର୍ଥନ।
ଆଉ ସମର୍ଥନ କରୁଛୁ। ଯେହେତୁ ଆମେ ତ ଇଏ କରିପାରୁନୁ, ଆଉ ଯାହା ଯେମିତି ଅଛି ଆମ କାମଟା ଆମକୁ ଆମେ କୁଆଡ଼େ କାହା ପାଖକୁ ଦୌଡ଼ିବୁ କାହିଁକି ଏତେ ହବ? ଯେତିକି ଅଛି ଭଗବାନ ଯେତିକି ଦଉଛନ୍ତି ସେତିକିରେ ଚଳିଯିବା ଦରକାର। ଏଇଆ ହେଉଛି ଘଟଣା।
କିନ୍ତୁ ଗାଁରେ ଯୋଉ ସରପଞ୍ଚ ଅଛନ୍ତି, ୱାର୍ଡ ମେମ୍ବର ଅଛନ୍ତି, ଆଉ କିଛି ସମିତି ସଭ୍ୟ, ଜିଲ୍ଲା ପରିଷଦ, ଏମାନେ ସବୁ କାମ ଠିକ କରୁଛନ୍ତି ନା ନାଇଁ?
ନାଇଁ, ଗାଁରେ କାମ ଯେତିକି ହେବା କଥା, ଡେଭଲପମେଣ୍ଟ କାମ ଯେଉଁଠି ଯାହା ଯେମିତି ହେବା କଥା ଠିକ୍ରେ ଚାଲିଛି।
ହଁ।
ଗାଁରେ ଯେତିକି କାମ ଯାହା ଯେମିତି ଯେଉଁଠି ରାସ୍ତାଘାଟ, କେଉଁଠି ପିଇବା ପାଣି ସମସ୍ୟା, ସବୁ ସମସ୍ୟା ଠିକ୍ ଚାଲିଛି। କେବଳ ଏଇ ଭିତରେ ରହୁଛି ପାର୍ଥକ୍ୟ ଆଉ।
ଆପଣ ତ ବିରୋଧୀ ପକ୍ଷ, ବିଜୁ ଜନତା ଦଳର ବିରୋଧୀ, ଆପଣ ସରକାରଙ୍କୁ କଣ କହିବାକୁ ଚାହିଁବେ?
ଆଜ୍ଞା। ଆଜ୍ଞା। ସରକାରକୁ ଆଜ୍ଞା ଆମେ ଛୋଟ କ'ଣ କହିବୁ? ଆମେ ଯେତିକି କହିବାରେ ସେତିକି କହୁଛୁ।
ହଁ।
ଗୁହାରି ଶୁଣିବାକୁ ଏଠି କେହି ନାହାନ୍ତି ଆଜ୍ଞା।
ଆଚ୍ଛା। କିନ୍ତୁ ସମସ୍ତେ କହୁଛନ୍ତି ମୋଦି ସରକାର ଏ ତେଲ ଦାମ ବଢେଇଛନ୍ତି, ଖାଇବା ତେଲ ଦାମ ବଢେଇଛନ୍ତି, ହରଡ଼ ଡାଲି ଦାମ ବଢେଇଛନ୍ତି, ସବୁ ଦାମ ମୋଦି ସରକାର ବଢେଇଛନ୍ତି।
ଆଜ୍ଞା। ବଢ଼େଇ
ଆପଣ ମୋଦି ସରକାରଙ୍କୁ କଣ କହିବାକୁ ପଡିବ? ଏ ଦାମ କମିବା ଉଚିତ ନା ନାଇଁ?
ନା ଆଜ୍ଞା। ହଁ, ଦାମଟା କମିବା ନିହାତି ଉଚିତ। ଯେହେତୁ ଡେଭଲପମେଣ୍ଟ କାମଟା ହେବ, ଆଗକୁ ହେବାକୁ ଯାଉଛି, କିଛି ବଜେଟ୍ ଦରକାର ନା। ଯେମିତି ସ୍ୱାଭାବିକ ଗୋଟେ ଟୀକାକରଣ ଚାଲିଛି, ଶ୍ରମିକ ପାଇଁ ମାଗଣା ଟୀକା, ଟୀକାଟା ପୁଣି ତା ପାଇଁ ଖର୍ଚ୍ଚଟା ଇନକମ୍ କେଉଁଠୁ ଆସିବ? ସେ ସେଇ ଏଇଥିରୁ ପଇସା ନେବେ ନା ନାହିଁ? ଆମେ ଗୋଟେ ଇନ୍ଦିରା ଆବାସ ପାଇବୁ, ସେ ସରକାର କ'ଣ ତାଙ୍କ ଜମି ବିକି ଦେବେ କି? ଆମରି ପଇସା ଆମକୁ ନେଇକି ଦେବେ।
ତାମାନେ ଏମିତି ତଣ୍ଟି ଶୋଷାଯିବ?
କ'ଣ କରାଯିବ ସେ ସରକାର?
60 ଟଙ୍କା ତେଲକୁ 110 ଟଙ୍କାରେ ବିକ୍ରି କରାଯିବ?
ନା, 60 ଟଙ୍କା ସେଇଟା ଆମେ ଯାହା କୁହନ୍ତି ଠିକ୍ କଥା। 60 ଟଙ୍କା ଇଏକୁ ତାପରେ ଆଉ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେତେବେଳେ 60 ଟଙ୍କା ପେଟ୍ରୋଲ ଥିଲା, ସେତେବେଳେ ମୁଁ ଗୋଟେ ଉଦାହରଣ ଦେଉଛି, 60 ଟଙ୍କା ପେଟ୍ରୋଲ ଥିଲା, ଗାଁକେ ସେତେବେଳେ 10ଟା ବାଇକ୍ ଥିଲା। ବର୍ତ୍ତମାନ ନେଇକି 100ଟା 100 ଟଙ୍କା ପେଟ୍ରୋଲ ହେଇକି ବି 10ଟା 100 ବାଇକ୍ ହେଇଗଲାଣି। ହେଉଛି ନା ନାହିଁ କହୁନାହାନ୍ତି? ଏଇଟା ଗୋଟେ ଚିନ୍ତାଧାରାଟା ଦେଖିବାକୁ ପଡ଼ିବ।
ତାମାନେ ଆପଣ କଣ କହୁଛନ୍ତି, ବାଇକ୍ ଚଢିବା ଉଚିତ ନୁହେଁ?
ନା, ଚଢ଼ିବା କେଉଁ ଉଚିତ ନୁହେଁ। ଯେଉଁଟା ସ୍ୱାଭାବିକ ଚଢ଼ିବା ଉଚିତ ନାହିଁ କାହିଁକି କହିବା?
ଆଚ୍ଛା,
ସେଇ ପରିମାଣଟା ପୁଣି ବଢ଼ିଲା ନା ନାହିଁ?
ନାଇଁ, ଆପଣ ବିଜେପିର କର୍ମୀ, ଆପଣ ଆପଣଙ୍କ ସରକାରକୁ କହିବେ ନା ନାଇଁ ଯେ ଦରଦାମ କମାନ୍ତୁ, ନହେଲେ ଲୋକ ଆପଣଙ୍କ ଉପରେ, ଆମ ଉପରେ ରାଗିଲେଣି?
ଆଜ୍ଞା। ହଁ, ନିଶ୍ଚିତ ନିଶ୍ଚିତ। ଲୋକ ତ, ହଁ, ଲୋକ ତ ଅଟୋମେଟିକ୍ ରାଗିକି ଅଛନ୍ତି ନା।
ହଁ
ଆଉ ନେକ୍ସଟ ଟାଇମ୍ କ'ଣ ହେଉଛି ବି କହିହେବନି।
ହଁ
ଯେହେତୁ ଦରଦାମଟା ଆକାଶ ଛୁଆଁ ସବୁ ହେଲାଣି ନା, ଗୋଟେ ଜିନିଷ ଗୋଟେ କମତି ନାହିଁ।
ହଁ। ଆଚ୍ଛା,
ଯେହେତୁ ସାଧାରଣତଃ ଡିଜେଲ କଥା ଦେଖନ୍ତୁ, ଗୋଟେ ଚାଷୀ ମୁଣ୍ଡିଆ ଲୋକ ଡିଜେଲ ଟ୍ରାକ୍ଟର ଚଲେଇଲେ ହେବ। ବର୍ତ୍ତମାନ ସିଏ ଯେଉଁ 100 ଟଙ୍କା ଡିଜେଲ ହେଲାଣି, ଆଚ୍ଛା ଘଣ୍ଟାକୁ 1200 ହେଲାଣି, ଚାଷୀ ମୂଲିଆ କେଉଁଠୁ ଆଣିକି ଦେବେ?
କୋଉଠି ଆଣିକି ଦେବେ? ନିଶ୍ଚିନ୍ତ ଭାବେ ଇଏ ଗୋଟେ ବଡ କଥା। ଆଉ ଜଣେ ଯୁବକ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। କଣ ନା ଆପଣଙ୍କର?
ମୋ ନାଁ ହେଲା ସୁନିଲ ବିଶ୍ୱାଳ।
ସୁନୀଲ ବାବୁ, ବର୍ତ୍ତମାନ ସାରା ଦେଶରେ କରୋନାକୁ ନେଇକି ହାହାକାର, ଲୋକଙ୍କ ପାଖରେ ରୋଜଗାର ନାହିଁ, ଲୋକ ଅନେଇକି ବସିଛନ୍ତି ଯେ ସରକାର କଣ ବ୍ୟବସ୍ଥା କରିବେ ଆମେ ବଞ୍ଚିବୁ।
ରୋଜଗାର ନାହିଁ।
ଏଭଳିଆ ସ୍ଥିତିରେ ଏଇ ଯୋଉ ଦୁଇଟି ଲହର ଗଲା କରୋନାର, କେମିତି ଆପଣ ସାମ୍ନା କଲେ ତାକୁ?
କରୋନାର ସାମ୍ନା ତ ସମସ୍ତେ କରୁଛନ୍ତି, କିନ୍ତୁ ସରକାରଙ୍କ ପାଇଁ ମୋର ଗୋଟିଏ ଅନୁରୋଧ, ସେମାନେ ଯେଉଁମାନଙ୍କ ଆମର ଫାଉଣ୍ଡେସନ୍ ଶିକ୍ଷା ସେ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କାରଣ ପିଲାମାନେ ବର୍ତ୍ତମାନ ପାଇଁ ଶିକ୍ଷା ସ୍କୁଲ ଯାଇପାରୁନାହାନ୍ତି କି କୌଣସି ଶିକ୍ଷାରେ ସେମାନେ ସହାୟତା ପାଇପାରୁନାହାନ୍ତି। ସେମାନଙ୍କୁ ଓପନ୍ ଏୟାର ଶିକ୍ଷା, ମାନେ କିଛିଟା ଗ୍ରୁପ୍ ବନେଇକି ଓପନ୍ ଏୟାର କିଛି ଗାଁରେ ଯୁବକମାନଙ୍କୁ ତାଲିମ ଦେଇକି ସେମାନଙ୍କୁ ଶିକ୍ଷାରେ ଟିକେ ପିଲାମାନଙ୍କୁ ଆଗେଇ ନେବା ପାଇଁ ଉଚିତ।
ଆପଣଙ୍କ ନିର୍ବାଚନ ମଣ୍ଡଳୀର ମନ୍ତ୍ରୀ ହେଉଛନ୍ତି ଶିକ୍ଷା ମନ୍ତ୍ରୀ ରାଜ୍ୟର। ଏ କଥା ରାଜ୍ୟ ଶିକ୍ଷା ମନ୍ତ୍ରୀଙ୍କୁ କହିଲେଣି ନା ନାଇଁ?
ହଁ, ନାଇଁ, ଆମେ ସେମିତି ମାନେ ସେମିତି ଚ୍ୟାନେଲ୍ ପାଇନୁ ନା ତାଙ୍କ ପାଇଁ ଖବରଟା ପହଞ୍ଚାଇବା ପାଇଁ। କିନ୍ତୁ ଯଦି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ଖବର ପହଞ୍ଚାଇ ପାରେ, ତାହେଲେ ସେ ଲୋକମାନଙ୍କ ଶିକ୍ଷା ଉପରେ ଟିକେ ଧ୍ୟାନ ଦେଲେ, ମାନେ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କଲେ ଟିକେ ଆଗକୁ ଆମର ଉନ୍ନତି ହେବ ପିଲାମାନଙ୍କ।
ଗାଁ ଲୋକଙ୍କ ରୋଜଗାର କଣ? ଚାଷ।
ମାନେ ମୁଖ୍ୟତଃ ଆମର ଚାଷ।
ଚାଷ ସବୁ ଠିକ ଠାକ ଚାଲିଛି?
ଚାଷ ତ ଠିକ୍ଠାକ୍ ଚାଲିଛି ବର୍ତ୍ତମାନ, ଆପଣ ତ ଆସିଲା ବେଳେ ଦେଖିଥିବେ।
ଋଣ ସାର ସବୁ ମିଳୁଛି?
ମୁଁ ତ ମାନେ ଗାଁର ବାସିନ୍ଦା, ମାନେ ସ୍ଥାୟୀ ବାସିନ୍ଦା ନୁହେଁ, ମୁଁ ବାହାରେ ରହୁଛି, ସେଟା ମୁଁ ସେ କଥା କହିପାରିବିନି, କିନ୍ତୁ ଯାହା ଦେଖୁଛି ବିଲବାଡ଼ି ସମସ୍ତଙ୍କର ଚାଲିଛି।
ଏବେ ଗାଁର ସବୁଠୁ ବଡ ସମସ୍ୟା କଣ ଭାବୁଛନ୍ତି?
ସମସ୍ୟା ତ ମୁଖ୍ୟ ଏଇ ରୋଜଗାର ଟିକେ କମ୍, ମାନେ ଖାଲି କେବଳ ଚାଷ, ଯେଉଁମାନେ ବାହାରେ ଯେଉଁମାନେ ଚାକିରି କରୁଛନ୍ତି, ଯାହା କରୁଛନ୍ତି, ସେମାନେ ସବୁ ଗାଁକୁ ପଳେଇ ଆସିଛନ୍ତି କରୋନାରେ। ଆଉ ଚାଷ ଯେମିତି ଯେଉଁମାନେ କରୁଥିଲେ ସେମାନେ ସେମିତି ଚଲେଇଛନ୍ତି। ଆଉ ସମସ୍ୟା ତ କହିବାକୁ ଗଲେ ମାନେ ସମସ୍ୟା ସବୁବେଳେ ପାଇଁ ଲାଗି ରହିବ, କିନ୍ତୁ ସେମିତି କିଛି ସ୍ପେସିଫିକ୍ ସମସ୍ୟା ଏଇନା କିଛି ଦେଖାଯାଉନି। ଯେମିତି ଲୋକ ଚଳୁଥିଲେ ସେମିତି ଚଳୁଛନ୍ତି। ଟିକେ ମାନେ ତାଙ୍କର ଖାଇବା ପିଇବା ୟା ମାନେ ଯେଉଁ ଆର୍ଥିକ ଉପରେ ଟିକେ ଫରକ ପଡ଼ିଛି କରୋନା ସକାଶେ।
ଆପଣଙ୍କ ବିଧାୟକ ଏବଂ ମନ୍ତ୍ରୀ ସମୀର ବାବୁଙ୍କୁ କିଛି କହିବାକୁ ଚାହିଁବେ ଆପଣ?
ଆଜ୍ଞା, ମୁଁ ତ ସେଇ ଗୋଟିଏ କଥା କହିବି, ଟିକେ ଲୋକମାନଙ୍କ ପିଲାମାନଙ୍କ ଶିକ୍ଷା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଯଦି ସ୍କୁଲ ନ ଖୋଲି ପାରୁଛନ୍ତି, ତାହେଲେ ଗାଁରେ ରହିଥିବା କିଛି ମାନେ ଯୁବକମାନଙ୍କୁ ତାଲିମ ଦେଇକି ସେମାନଙ୍କୁ ଓପନ୍ ଏୟାର କିଛି କିଛି ଗ୍ରୁପ୍ ବନେଇକି, ଛୋଟ ଛୋଟ ପିଲାମାନଙ୍କର 5-6ଟା ଗ୍ରୁପ୍ ବନେଇକି ତାଙ୍କ ଶିକ୍ଷାରେ ଟିକେ ଆଗକୁ ବଢ଼ାନ୍ତୁ।
ଶିକ୍ଷାରେ ଆଗକୁ ବଢାନ୍ତୁ। ସମୀର ବାବୁ ଯଦି କାର୍ଯ୍ୟକ୍ରମ ଦେଖୁଥିବେ ନିଶ୍ଚିନ୍ତ ଭାବେ ଅଧିକ ଗୁରୁତ୍ୱ ଦେବେ। ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କ ସହିତ କଥା ହେବା। କଣ ନା ଆପଣଙ୍କର?
ପ୍ରକାଶ କୁମାର ସାହୁ।
ତାଙ୍କ ସବୁ ବର୍ତ୍ତମାନ କେମିତି କଷ୍ଟ ହଉନି ଲୋକଙ୍କୁ?
ପ୍ରତ୍ୟେକ ଲୋକଙ୍କୁ ତ କଷ୍ଟ ହେଉଛି, କାହିଁକିନା ବହୁତ ଦିନ ହେଲା ଲୋକ ବସିଲେଣି ଘରେ, କିଛି କାମଧନ୍ଦା ନାହିଁ, ଆଉ କଷ୍ଟ ହେଉଛି ଚଳିବା ପାଇଁ। ଆଉ
କେମିତି 2 ବର୍ଷ କେମିତି ଅତିକ୍ରମ କଲେ?
ଗାଁ ଗହଳି ଲୋକ ସେମିତି ଶାଗ ପଖାଳ ଖାଇ ବଞ୍ଚିଗଲେ, ଆଉ କ'ଣ କରିବେ? ସେ ସରକାର ଚାଉଳ ଦେଲେ, ସେ ଶାଗ ପଖାଳ ଖାଇକି ବଞ୍ଚିଲେ। ଯେମିତି ଆର୍ଥିକ ସ୍ୱଚ୍ଛଳତା ହିସାବରେ ଚଳିବା କଥା, ଯେଉଁ ଲୋକର ଯାହା ଇଚ୍ଛା ଖାଇବା ପାଇଁ, ଯେଉଁ ଲୋକ ଯେମିତି ବଞ୍ଚିବା ପାଇଁ ଲାଇଫଷ୍ଟାଇଲ୍, ସେଇଟା କ'ଣ ମିଳିପାରୁଛି କି?
ନାଇଁ, ଲୋକଙ୍କୁ ବେଶୀ ବାଧୁଛି କ'ଣ ବର୍ତ୍ତମାନ ସମୟରେ?
ଦରଦାମ ବହୁତ ବାଧୁଛି। ଯେଉଁ ରେଟ୍ ବଢ଼ିଯାଇଛି ବହୁତ, ସେଇଟା ବହୁତ ବାଧୁଛି।
ଆଚ୍ଛା, କୋଉ କଥା ବେଶୀ ବାଧୁଛି?
ସେଥିପାଇଁ ଉଭୟ
ମାନେ ପେଟ୍ରୋଲ ଡିଜେଲ?
ପେଟ୍ରୋଲ ଡିଜେଲ ତ ବଢ଼ିଲେ ତ ସବୁ ଜିନିଷ ବଢ଼ିଯାଇଛି ନା, ଖାଦ୍ୟ ସାମଗ୍ରୀ, ତେଲ, ରାସନ ସାମଗ୍ରୀ ସବୁ ବଢ଼ିଯାଇଛି। ତେଣୁ ଲୋକ ସେଥିପାଇଁ ବହୁତ ଅସୁବିଧା ହେଉଛି। ଯେଉଁଟା 70-80 ଟଙ୍କା ଡାଲି ଥିଲା, ସେ 100 ପରେ ଟପିଲାଣି। ଲୋକ କ'ଣ ଖାଇବେ? କିନ୍ତୁ ଖାଇବାଟା ତ ମୁଖ୍ୟ ନା, ଖାଇଲେ ତ ଯାହା କରିବେ, ଆଉ ନ ଖାଇକି କ'ଣ କରିପାରିବେ?
ଏ ଦରଦାମ ବଢଉଛି କିଏ?
ସରକାର ବଢ଼ଉଛନ୍ତି।
କୋଉ ସରକାର?
ଉଭୟ କେନ୍ଦ୍ର ଓ ରାଜ୍ୟ।
କେନ୍ଦ୍ର ଓ ରାଜ୍ୟ ସରକାର ବଢଉଛନ୍ତି।
ହଁ, କେନ୍ଦ୍ର ରାଜ୍ୟ ଉଭୟ ଟ୍ୟାକ୍ସ କମେଇବା କଥା, GST କମେଇବା କଥା।
କମୁନାହାନ୍ତି କାହିଁକି?
କାହିଁକି କମେଇନାହାନ୍ତି ସିଏ ଜାଣିଥିବେ, ତାଙ୍କର କ'ଣ ଇଏ ଥିବ। GST ଉଭୟ ମାନେ ଯେଉଁ କରୋନାକୁ ଖାଲି ଟୀକାକୁ ଆଳ କରିକିରି ବର୍ତ୍ତମାନ ଯେଉଁ ଚାଲିଛି, ଗୁଡ଼ାଏ ଗୁଡ଼ାଏ ଟଙ୍କା GST ନେଇକିରି, ପେଟ୍ରୋଲ ଡିଜେଲ ଉପରେ GST ନେଇକିରି ବର୍ତ୍ତମାନ ଲୋକ ଶୋଷଣ।
ପେଟ୍ରୋଲ ଡିଜେଲ ଉପରେ GST ଲାଗୁ ହେଇନି, ଲାଗୁ ହେଲେ ଆହୁରି କମ ଆସିବ।
ନାଇଁ, GST ଲାଗୁ ହେଇଛି ନା, 33% ନା 32 ଟ୍ୟାକ୍ସଟା Tax କମେଇବା କଥା
ନାଇଁ, ଟ୍ୟାକ୍ସ, ହଁ, not GST। ସରକାର କହୁଛନ୍ତି ଯେ GST ଲାଗୁ କରାଯାଉ, ପେଟ୍ରୋଲ ଡିଜେଲ ଦର ଗୋଟେ ନିୟନ୍ତ୍ରିତ ଭାବେ ରହିବ।
ଆଜ୍ଞା। ଯେ
କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯଦି ଦରଦାମ ଆପଣଙ୍କୁ ବାଧୁଛି ଏବଂ ଲୋକ ହଇରାଣ ହଉଛନ୍ତି, ଡାଲି କେଜି 180 ଟଙ୍କା 150 ଟଙ୍କାରେ କିଣିଲା ବେଳେ, ଏଠି ପ୍ରଶ୍ନ ଉଠୁଛି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି, ବୁଲି ବୁଲି ଗାଁ ଗାଁ ବୁଲିକି କହୁଛନ୍ତି ଯେ ଅଛେ ଦିନ ଆସିଲାଣି, ମୋଦି ସରକାରଙ୍କ 7 ବର୍ଷରେ ଅଛେ ଦିନ ଆସିଲାଣି, ଆଉ ଲୋକଙ୍କୁ କଷ୍ଟ ଦୁଃଖରେ ରହିବାକୁ ପଡିବନି।
ସିଏ କିଛି ଆଶା ନା, ସିଏ କଥା ଖାଲି ଭାଷଣ ଅଛି, ସିଏ ଏଥିରେ କିଛି ମୂଲ୍ୟ ନାହିଁ। ଆଚ୍ଛା ଦିନ କ'ଣ ଆସୁଛି, କ'ଣ ଆଚ୍ଛା ଦିନ ସିଏ ଆମେ ତ ଶୁଣିଲାଣି 10 ବର୍ଷ ହେଲି, 7-8 ବର୍ଷ ହେଲି ଶୁଣିଲାଣି ଆଚ୍ଛା ଦିନ ଆଚ୍ଛା ଦିନ ଆସିଲା। କ'ଣ ଅଛି? କାହାର ଆର୍ଥିକ ସ୍ଥିତି ବଦଳି ଯାଇଛି? କିଛି ହେଇନି, ସେମିତି ଚାଲିଛି।
ଗ୍ୟାସରେ ରୋଷେଇ କରୁଛନ୍ତି ନା ଚୁଲାରେ?
ଗ୍ୟାସ୍ ଲୋକଙ୍କ ପାଖେ ଅଛି, ପଇସା ଭରିବାକୁ ତ ପଇସା ନାହିଁ ଲୋକଙ୍କ ପାଖେ। ଲୋକ ଜାଳରେ ପୁଣି ବାଧ୍ୟ ହେଇକି ପୁଣି କରୁଛନ୍ତି। ଆଉ ଗ୍ୟାସ୍ ଭରିଲେ ପଇସା ଦେଲେ ତ ଗ୍ୟାସ୍ ଦେବେ ଆଣିବେ। ଆଉ ଲୋକ ଖାଲି
ଏବେ ମା ମାନଙ୍କୁ ଆଉ ଧୂଆଁରେ ରୋଷେଇ କରିବାକୁ ପଡିବନି,
ସିଏ ତ ରୋଷେଇ ବର୍ଷେ 6 ମାସ ଟିକେ ଆଗ୍ରହ ହେଲେ, ତାପରେ ଯେମିତି ପଇସା ଦେବାକୁ ପଡ଼ିଲା, ସେଠୁ ପୁଣି ଜାଳରେ କୁଟା ପୁଣି ଦରାଣ୍ଡିଲେ, ଆଉ କ'ଣ କରିବେ?
ପଇସାର ଅଭାବ।
ପଇସାର ଅଭାବ।
ଗାଁରେ ଆପଣଙ୍କର ସରପଞ୍ଚ ଅଛନ୍ତି, ୱାର୍ଡ ମେମ୍ବର ଅଛନ୍ତି, ହଁ, ପଞ୍ଚାୟତ ଲେଭେଲରେ ସେମାନେ ସବୁ କାମ ଠିକ କରୁଛନ୍ତି ନା ନାହିଁ?
ସେ ପଞ୍ଚାୟତ ଲେବୁଲରେ ଯାହା କରିବେ ତାଙ୍କର କ'ଣ। ହଁ, ଯେମିତି କରୁଛନ୍ତି ଯେତିକି କରିବା।
କରୁଛନ୍ତି। ଆପଣଙ୍କ ଯୋଉ ବିଧାୟକ ଅଛନ୍ତି, ଯିଏ ବର୍ତ୍ତମାନ ଓଡ଼ିଶାର ମନ୍ତ୍ରୀ ସମୀର ରଞ୍ଜନ ଦାସ, ସିଏ ଆପଣଙ୍କ ଅଞ୍ଚଳ ପାଇଁ କିଛି କାମ କରୁଛନ୍ତି?
ହଁ, କରୁଛନ୍ତି।
କଣ ସବୁ ବାକି ରହିଯାଇଛି?
100% ନ କଲେ ବି କିଛି କରୁଛନ୍ତି।
ଆଚ୍ଛା,
ସବୁ କ'ଣ ଲୋକଙ୍କର ସମସ୍ୟା ଫୁଲଫିଲ୍ କରିହେବ କି? କରିପାରିବେ?
କଣ ସବୁ ବାକି, ବଡ କାମ କଣ ବାକି ଅଛି ଗାଁରେ?
ବଡ଼ କାମ ଆମ ଗାଁରେ ସେମିତି ବିଶେଷ କିଛି ନାହିଁ। କୋଠ ଫୋଟ ଫାଣ୍ଡ, ଏ ଯେଉଁ ଘର ଫର ଟିକେ ଦରକାର ଥିଲା, ପିଲାମାନେ ବସିକି ଟିକେ ବସିବା ବସ ଉଠ କରିବା ପାଇଁ।
ଆଚ୍ଛା, ଯଦି ଆପଣଙ୍କୁ କୁହାଯାଏ ସମୀର ରଞ୍ଜନ ଦାସଙ୍କୁ 10ରୁ କେତେ ମାର୍କ ଦେବେ?
7-8 ଦିଆହବ।
ସମୀର ବାବୁଙ୍କୁ 7-8 ମାର୍କ ମିଳିବ। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। କଣ ନା ଆପଣଙ୍କର?
ମନୋଜ କୁମାର ଦାସ।
ମନୋଜ ବାବୁ କଣ କରୁଛନ୍ତି?
ବସିଛି ଆଉ କିଛି
ନାଇଁ, କାମ କଣ କରନ୍ତି?
କାମ ଏଇନା କିଛି ନାହିଁ।
କିଛି ନାହିଁ।
ଚାଷ ଘର।
ଚାଷ କରନ୍ତି। କେମିତି ସମୟ କାଟିଲେ ଏ କରୋନା ସମୟଟା?
କରୋନା ସମୟରେ ତ ବହୁତ ସାଂଘାତିକ। ଆମ ଗାଁରେ କରୋନା ବହୁତ ଜୋରସେ ବ୍ୟାପି ଯାଇଥିଲା। ବହୁତ ଲୋକ ବି ଡେଥ୍ ହେଇଛନ୍ତି, 5 ଜଣ ଖଣ୍ଡେ ଡେଥ୍ ହେଇଛନ୍ତି। ତାଙ୍କ ଛୁଆ କାହାର ବାପା ଚାଲି ଯାଇଛନ୍ତି ତ କାହାର ମା ଚାଲିଯାଇଛି। ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ସେଇ ଟାଇମ୍ରେ ବି ମାନେ କାହାର ଡାଲି ନାହିଁ, କାହାର ଚାଉଳ ନାହିଁ, ଗାଁ କଣ୍ଟେନମେଣ୍ଟ ଜୋନ୍ ହେଇଗଲା, କେହି ବାହାରକୁ ଯାଇପାରିଲେନି। ଲୋକ ବି ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଇଥିଲା।
ଆଚ୍ଛା, ଏ ଯୋଉ ଗାଁର ପ୍ରତିନିଧି ମାନେ ସବୁ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଏମାନେ ସବୁ କାମ ଠିକ କରୁଛନ୍ତି ନା?
ତାଙ୍କ ଲେବୁଲ୍ ଅନୁଯାୟୀ ସେ କାମ ଠିକ୍ କରୁଛନ୍ତି, ବଟ୍ କରୋନା ଟାଇମ୍ରେ କ'ଣ ହେଇଥିଲା ନା, ସେ ତ କଣ୍ଟେନମେଣ୍ଟ ଜୋନ୍ କରିଦେଲେ ନା, କେହି ଆସିପାରିଲେନି, କେହି ଇଏ କଲେନି। ସେଇ ଟାଇମ୍ଟା ଟିକେ ହଇରାଣ ହେଇଥିଲେ।
ଆପଣ ବହୁତ ହଇରାଣ ହେଲେ।
ହଁ, ସମସ୍ତେ ଆଜ୍ଞା।
ଏବେ ଚାଷବାସ ସମୟ, ଚାଷ ଠିକ ଠାକ ଚାଲିଛି?
ଚାଷ ଠିକ୍ଠାକ୍ କ'ଣ, ସାର ଫାର ଟିକେ ଠିକ୍ଠାକ୍ ମିଳୁନି ଚାଷୀକୁ। ସମସ୍ତଙ୍କୁ ମିଳୁନି, ଜଣକୁ ମିଳିଲା ଆଉ ସମସ୍ତଙ୍କୁ ମିଳୁନି ନା।
ଋଣ
ଋଣ ତ ଲୋକଙ୍କ ମୁଣ୍ଡରେ ବହୁତ ଅଛି, ସମସ୍ତଙ୍କ ପାଖରେ ଋଣ ଅଛି।
ନାଇଁ ମିଳୁଛି ନା ନାଇଁ?
ଠିକ୍ ସେ ମିଳୁନି ସମସ୍ତଙ୍କୁ ନା।
ମିଳୁନି।
ଯେତିକି ଜଣ ଅଛନ୍ତି ସେମାନେ ବି ଋଣ ସୁଝିବାକୁ, କାହିଁକିନା ଚାଷରେ ତ ଠିକ୍ ସେ ଲାଭ ହେଲେ ସିନା ଋଣଟା ସୁଝିବେ, ଚାଷ ତ ହେଉନି ନା।
ଆଉ ଗାଁର ସବୁଠୁ ବଡ ସମସ୍ୟା କଣ?
ସମସ୍ୟା ତ ବର୍ତ୍ତମାନ ପାଇଁ ଗାଁରେ ସମସ୍ୟା ଅଛି ସେ ପିଲାଙ୍କର ପାଠ ପଢ଼ା ମେନ୍, କାହିଁକିନା ଛୋଟ ଛୋଟ ପିଲା ଯେତେବେଳେ ଅଙ୍ଗନବାଡ଼ି ଯାଉଥିଲେ ସେମାନଙ୍କର ବନ୍ଦ ହେଇଯାଇଛି। ସେମାନେ ଅଙ୍ଗନବାଡ଼ି ଯାଇପାରୁନାହାନ୍ତି, ଇଏ ପାରୁନାହାନ୍ତି। ତାପରେ ବଡ଼ ପିଲାଙ୍କର ବି ତାଙ୍କର ବି ବନ୍ଦ ହେଇଯାଇଛି। ଯାହା ପାଠ ପଢ଼ୁଥିଲେ ସେ ଡିଷ୍ଟାନ୍ସ ରହିଗଲା। ଏଇଭଳିଆ ପ୍ରୋବ୍ଲେମ୍ରେ ରହିଛନ୍ତି। ଆଉ
ବିଧାୟକ ସବୁ କାମ ଠିକ ଠାକ କରୁଛନ୍ତି?
ବିଧାୟକ ତାଙ୍କ ଲେବୁଲରେ ଯେତିକି ଆସୁଛି କାମ, ସେ ତାଙ୍କର ଯେତିକି କରିବା କଥା। ଆମର ସବୁ ତ ଠିକ୍ ହେଇପାରିବନି, କାହିଁକିନା ଆମର ତ ଦେଖୁଛନ୍ତି ବହୁତ ସମସ୍ୟା ଅଛି। ବହୁତ ସମସ୍ୟାରେ କେମିତି ସବୁ ଗାଁରେ ସବୁ ସମସ୍ୟା କ୍ଲିୟର କରିପାରିବେନି।
ଆଉ ଦରଦାମ ଯୋଉ ବୃଦ୍ଧି ହେଇଛି, ପେଟ୍ରୋଲ, ଡିଜେଲ, ଡାଲି, ତେଲ, ଅଟା, ସୁଜି ସବୁ ବାଧୁଛି?
ଗଭର୍ଣ୍ଣମେଣ୍ଟ ଏଇଟା ତ ହଁ, ବାଧିବନି କେମିତି? ନୀତି ଆବଶ୍ୟକୀୟ ଜିନିଷ ଆର ବଢ଼ିଯାଉଛି ନା। ଆମେ ଡେଲି ତେଲ ଖାଇବୁ, ତେଲଟା ଯଦି ବଢ଼ିଗଲା ତାହେଲେ ଆମେ କ'ଣ କରିବୁ? ଲୁଣ ବଢ଼ିଯିବ, ତାହେଲେ ଆମେ କ'ଣ କରିବୁ?
ଗ୍ୟାସ୍?
ଗ୍ୟାସ୍ ତ ଗ୍ୟାସ୍ ସେଇ ମୋର ଭାଇ ଯାହା କହିଦେଲେ ସେଇ ସିଚୁଏସନ୍, କାହିଁକିନା ଗ୍ୟାସ୍ ତ ଆମକୁ 6 ମାସ ଦେଖେଇ, 2 ମାସ 3 ମାସ ଦେଖେଇଦେଲେ ଗ୍ୟାସ୍ କରନ୍ତୁ, କିନ୍ତୁ ତାପରେ ଗ୍ୟାସ୍ରେ ଦେଖୁଛନ୍ତି ଆପଣଙ୍କର ବଢ଼ିଯାଉଛି, ସବସିଡ଼ି ଦେଖିଲା ସବୁ ମିଳୁନି, ଇଏ ହେଉନି, ଆମେ ସବୁ ନିଜ ହାତରୁ ଦେଇକି ଏମିତି ହେଇଗଲା, ଆଉ କେତେ ହାତରୁ ଦେବ?
ଲୋକଙ୍କ ପାଇଁ ଆକ୍ଚୁଆଲି କାମ କିଏ କରୁଛି, ମୋଦି ସରକାର ନା ନବୀନ ସରକାର?
ସରକାର ତ ଲୋକଙ୍କର କୌଣସି କାମ ସମସ୍ତଙ୍କର ତ ହେଇପାରୁନି। ରାଜ୍ୟ ସରକାର ଯେତିକି ଚାଲିଛି, ସେ ଯେତିକି କାମ ଯାହା ଚାଲିଛି ସେଇଥିରେ ଚାଲିଛି।
ମନରେଗା ତ ସବୁ ଖାଇଗଲେ ନିଜେ କରିକି ରାଜନୀତି କରିକିରି ଆଉ।
ଆଚ୍ଛା, ଯଦି ଆପଣଙ୍କ ବିଧାୟକ ସମୀର ରଞ୍ଜନ ଦାସ ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆପଣ 10ରୁ କେତେ ମାର୍କ ଦେବାକୁ ଚାହିଁବେ?
6-7।
6-7, 6-7 ମାର୍କ ଦେବାକୁ ଚାହିଁବେ ସମୀର ରଞ୍ଜନ ଦାସ, ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି ଏବଂ ମନ୍ତ୍ରୀ। ଏବଂ ଜାଣିବା ଆଉ କିଛି ସାଧାରଣ।